ଆରବ ଦେଶ ସମୂହକୁ ଯିବ ଓଡ଼ିଶା ଉତ୍ପାଦିତ କୃଷି ସାମଗ୍ରୀ। ତେଲ ଆମଦାନୀ ବଦଳରେ ବିଦେଶରେ ଓଡ଼ିଶା ଉତ୍ପାଦିତ କୃଷି ଏବଂ ଅନ୍ୟ ସାମଗ୍ରୀର ବାଣିଜ୍ୟିକ ବଜାର ସୁଯୋଗ ସୃଷ୍ଟି ହେବ। ଏହାଦ୍ୱାରା ଓଡ଼ିଶାର ଚାଷୀମାନେ ଲାଭବାନ ହେବା ସହିତ ରାଜ୍ୟରେ ଶିଳ୍ପର ଅଭିବୃଦ୍ଧି ହୋଇପାରିବ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାର ସ୍ଥିତି ସମୀକ୍ଷା ଅବସରରେ ଏହା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆରବ ଦେଶଗୁଡ଼ିକରୁ ଭାରତକୁ ପ୍ରାୟ 40 ମିଲିୟନ ଟନ୍ ଅଶୋଧିତ ତୈଳ ଆମଦାନୀ ହେଉଛି। ବଦଳରେ ଦେଶରେ ଉତ୍ପାଦିତ ବିଭିନ୍ନ ସାମଗ୍ରୀ ବିଦେଶ ଯିବାକୁ ସୁଯୋଗ ସୃଷ୍ଟି ପାଇଁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଉର୍ଜା ଗଙ୍ଗା ଯୋଜନା ଅଧୀନରେ ରାଜ୍ୟର 30 ଜିଲ୍ଲାରୁ ପ୍ରାୟ 17ଟି ଜିଲ୍ଲା ଉପକୃତ ହେବେ। 17ଟି ଜିଲ୍ଲାକୁ ମୋଟ 9ଟି ଭୌଗୋଳିକ ଅଞ୍ଚଳରେ ବିଭକ୍ତ କରାଯାଇଥିବା ବେଳେ ଏବେ ସୁଦ୍ଧା 2ଟି ଭୌଗୋଳିକ ଅଞ୍ଚଳରେ ପାଇପ୍ ଲାଇନ୍ କାମ ତ୍ୱରାନ୍ୱିତ ହୋଇଥିବା ଧର୍ମେନ୍ଦ୍ର କହିଛନ୍ତି।
ଯିଏ ଓଡ଼ିଶାରେ ହେବ, ତା ଭିତରୁ ଦୁଇଟି ଜିଏର କାମ ଆରମ୍ଭ ହୋଇଗଲାଣି, କଟକ ଆଉ ଭୁବନେଶ୍ୱର। ତା ମାନେ ଖୋର୍ଦ୍ଧା ଜିଲ୍ଲା ଗୋଟିଏ ଜିଏ ଭୁବନେଶ୍ୱର ଆଧାରିତ, କଟକ ସହର ଆଧାରିତ କଟକ ଜିଲ୍ଲା ଗୋଟିଏ ଜିଏ, ବାକି ଆଉ ଗୁଡ଼ିଏ ଜିଲ୍ଲାକୁ ମୋଟ ବୋଧହୁଏ 17ଟି ଜିଲ୍ଲା, 30ଟିରୁ ଓଡ଼ିଶାର 17ଟି ଜିଲ୍ଲାରେ ପାଇପ୍ରେ ଗ୍ୟାସ୍ ପହଞ୍ଚିବ। ଆଉ 7ଟି ଜିଏ କଟକ ଭୁବନେଶ୍ୱରକୁ ଛାଡ଼ିକି ହେଉଛି।